ହ୍ୟାଲୋ ଭାଇ, ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅନିଲ କ୍ରିଏସନ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ଖୁସିରେ ଥିବେ, ବିନ୍ଦାସ ଥିବେ। ମୁଁ ଯେଉଁ ଆପଣମାନଙ୍କୁ ପୂର୍ବରୁ କହିଥିଲି, ଅଷ୍ଟମ, ନବମ, ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଖୁସି ଖବର। ମୁଁ ଯେଉଁ ପୂର୍ବରୁ କଥା ଦେଇଥିଲି ଆପଣମାନଙ୍କୁ, ହୁଏତ ସମୟର ଅଭାବ ଯୋଗୁଁ ମୁଁ ମୋ କଥା ରଖିପାରିନଥିଲି, ସେଥିପାଇଁ କ୍ଷମା ପ୍ରାର୍ଥନା କରୁଛି। ବର୍ତ୍ତମାନ ଆପଣମାନଙ୍କ ପାଇଁ ସେଇ ସମୟ ଆସିଯାଇଛି, ସେଇ ଖୁସିର ସମୟ ଆସିଯାଇଛି। ବିଶେଷ କରି ଅଷ୍ଟମ, ନବମ, ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ମୁଁ ଯେଉଁ କହିଥିଲି, ଇଂଲିଶରେ ଯେଉଁମାନେ ଦୁର୍ବଳ ଅଛନ୍ତି, ଇଂଲିଶରେ ବୁଝିପାରୁନାହାନ୍ତି, ଇଂଲିଶରେ କିଛି ବି ପଢ଼ିପାରୁନାହାନ୍ତି, ସେଇଭଳି ପିଲାମାନଙ୍କ ପାଇଁ, ଯେଉଁମାନେ ଇଂଲିଶରେ ଅତି ଦୁର୍ବଳ ଅଛନ୍ତି, ବେସିକ୍ ଲେବୁଲ୍ର କିପରି ଭାବରେ ତୁମେମାନେ ଷ୍ଟ୍ରଙ୍ଗ ହେଇପାରିବ, ଭଲ ଭାବରେ ବୁଝିପାରିବ। ଓଡ଼ିଆ ମିଡ଼ିୟମ୍ ପିଲାମାନେ ଇଂଲିଶ ବିଶେଷ କରି ଭଲସେ ବୁଝିପାରନ୍ତି ନାହିଁ। ସେଇଭଳି ପିଲାମାନଙ୍କ ପାଇଁ ବିଶେଷ କରି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ଯେଉଁ ଶିକ୍ଷା ପ୍ରଦାନ କରିବି, ମୁଁ ଇଂଲିଶ ବିଷୟରେ ଅଷ୍ଟମ, ନବମ, ଦଶମ, ସେ ଗ୍ରାମାର ହେଉ, ପ୍ରୋଜ୍ ହେଉ, ପୋଏଟ୍ରି ହେଉ, ନିଶ୍ଚିତ ଭାବେ ଆପଣମାନେ ଉପକୃତ ହେବେ ବୋଲି ମୁଁ ଆଶା ରଖିଛି। ତା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଅଧିକରୁ ଅଧିକ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଅଧିକରୁ ଅଧିକ ଛାତ୍ରଛାତ୍ରୀ ଯୋଡ଼ି ହୋଇପାରିବେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ, ଯାହାଫଳରେ ସେମାନେ ଉପକୃତ ହୋଇପାରିବେ। ଆଜିଠାରୁ ମୁଁ ଷ୍ଟାର୍ଟ କରୁଛି ଅଷ୍ଟମ, ନବମ, ଦଶମର ଇଂଲିଶର ସମସ୍ତ ବିଷୟ ସିଷ୍ଟମେଟିକ୍ ପଢ଼େଇବି। ଆଜି ପ୍ରଥମେ ଆରମ୍ଭ କରିବା ନବମ ଶ୍ରେଣୀର ଥିବା first grammar, parts of sentence. ତା ପଢ଼େଇବା ଆଗରୁ ମୁଁ ଗୋଟିଏ କଥା କହି ରଖିବି। ଗ୍ରାମାର ସମ୍ଭବ ସବୁବେଳେ ସବୁ ବିଷୟ, ସେ ଓଡ଼ିଆ ହେଉ, ସାଂସ୍କ୍ରିଟ ହେଉ, ଯେକୌଣସି ପାଠ ହେଉ, ଯଦି ଗ୍ରାମାର ବା ତା'ର ମେନ୍ ଜିନିଷଟାକୁ ଆମେ ଜାଣିନାହାନ୍ତି, ବେସିକ୍ ଜିନିଷଟାକୁ ଆମେ ଜାଣିନାହାନ୍ତି, ତାହେଲେ ଆମେ କିଛି କରିପାରିବା ନାହିଁ ବା ସେ ବିଷୟରେ ଆମେ କିଛି କରି ମାନେ ଆଗକୁ ଯାଇପାରିବା ନାହିଁ କି କିଛି ବୁଝିପାରିବା ନାହିଁ। ତେଣୁ ପିଲାମାନେ ମନ ଦେଇକି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଚେଷ୍ଟା କରିବି ଭଲ ଭାବରେ ପୁରା କ୍ଲିଅର୍ ସେ ବୁଝିବା ପାଇଁ, ଓଡ଼ିଆରେ ବୁଝିବା ପାଇଁ ଚେଷ୍ଟା କରିବି। କାହିଁକିନା ଓଡ଼ିଆ ମିଡ଼ିୟମ୍ ପିଲାମାନେ ଯେହେତୁ ବହୁତ ଇଂଲିଶ ଟୁ ଇଂଲିଶ କହିଲେ ତାଙ୍କୁ ବୁଝିବାକୁ କଷ୍ଟ ହେବ। ସେଥିପାଇଁ ତୁମମାନଙ୍କ ସୁବିଧା ପାଇଁ ମୁଁ ଆଜି ଓଡ଼ିଆରେ ବୁଝିବା ପାଇଁ ଚେଷ୍ଟା କରିବି। ଆଉ ଆଜି ଷ୍ଟାର୍ଟ କରିବା ଆମର ସେସନ୍। ପ୍ରତିଦିନ ଏଇଭଳି ଭାବରେ ଚାଲିବ। ସିଷ୍ଟମେଟିକାଲି ମୁଁ କହିଦେବି କେଉଁ ଦିନ କ'ଣ ପଢ଼ାଯିବ। ଆଜି ଆମେ ଷ୍ଟାର୍ଟ କରିବା ନବମ ଶ୍ରେଣୀ ଗ୍ରାମାର ବହିରେ ଥିବା ପ୍ରଥମ ଚାପ୍ଟରଟି, ପାର୍ଟସ୍ ଅଫ୍ ସେଣ୍ଟେନ୍ସ। ଆରମ୍ଭ କରିବା ପୂର୍ବରୁ ପୁଣି ଥରେ ଆପଣଙ୍କୁ ଅନୁରୋଧ କରିବି, ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଅଧିକରୁ ଅଧିକ ଛାତ୍ରଛାତ୍ରୀ ଯୋଡ଼ି ହୋଇପାରିବେ। ପିଲାମାନେ, ଆଜି ଆମେ ପଢ଼ିବା ନବମ ଶ୍ରେଣୀ ଗ୍ରାମାର ବହିରେ ଥିବା ପ୍ରଥମ chapter, parts of a sentence. Parts of a sentence. ପିଲାମାନେ ମନ ଦେଇ ବୁଝିବ, ଭଲ ଭାବରେ ପୁରା ଓଡ଼ିଆରେ ବୁଝିବାକୁ ଚେଷ୍ଟା କରିବି। ମୁଁ ଆଶା କରୁଛି ତୁମେମାନେ ଭଲସେ ବୁଝିପାରିବ। ପାର୍ଟସ୍ ମାନେ ଅଂଶ ବା ଭାଗ। ପାର୍ଟସ୍ ମାନେ ଅଂଶ ବା ଭାଗ। ସେଣ୍ଟେନ୍ସ ମାନେ ବାକ୍ୟ। ୟା ମାନେ ପାର୍ଟସ୍ ଅଫ୍ ଏ ସେଣ୍ଟେନ୍ସ ମାନେ ପିଲାମାନେ ହେଉଛି ବାକ୍ୟରେ ସବୁ କ'ଣ କ'ଣ ଥାଏ। ଆମେ ମୁଖ୍ୟତଃ ଜାଣିଥାନ୍ତି ଗୋଟେ sentence is equal to subject plus verb plus object, ଯେଉଁଟାକି ପିଲାମାନେ ଆମେ ଓଡ଼ିଆରେ ବୁଝିଲେ ବାକ୍ୟ କହିଲେ କ'ଣ ବୁଝିବା ନା କର୍ତ୍ତା, ସବଜେକ୍ଟ କୁହନ୍ତି କର୍ତ୍ତା, ଭର୍ବ କୁହନ୍ତି କ୍ରିୟା ଏବଂ ଅବଜେକ୍ଟ କୁହନ୍ତି କର୍ମ। ଏଇଟା ହେଲେ ଗୋଟେ ସେଣ୍ଟେନ୍ସ ପାଇଁ ଆମର ନିତ୍ୟାନ୍ତ ଆବଶ୍ୟକ। କ'ଣ ନା ବାକ୍ୟ ଗୋଟେ ସେଣ୍ଟେନ୍ସ ପାଇଁ ଆମର କର୍ତ୍ତା, କ୍ରିୟା, କର୍ମ ନିହାତି ଦରକାର। କିଛି କିଛି ବାକ୍ୟ ମଧ୍ୟ ଅଛି, କର୍ମ ନଥାଇ ମଧ୍ୟ ସେଟା ହେଇପାରିବ। ଯେମିତିକି ମୁଁ କହିବି "I go", ଏଠାରେ ଅବଜେକ୍ଟ ନାହିଁ, କିନ୍ତୁ ଏହା ଏକ ସମ୍ପୂର୍ଣ୍ଣ ସେଣ୍ଟେନ୍ସ ହୋଇପାରିବ। ବୁଝିଲ ପିଲାମାନେ? ଆଇ ହେଲା ସବଜେକ୍ଟ, ଗୋ ହେଲା ଭର୍ବ, ତାହେଲେ I ଗୋ। ତାହେଲେ I ଗୋ ହେଇପାରିବ ମଧ୍ୟ ଗୋଟେ ସେଣ୍ଟେନ୍ସ। କିନ୍ତୁ ସାଧାରଣତଃ ମନେ ରଖିବ ପିଲାମାନେ, ଗୋଟେ ସେଣ୍ଟେନ୍ସ କହିଲା ମାନେ ସେଣ୍ଟେନ୍ସରେ ଆମର ତିନୋଟି ଜିନିଷ ମୁଖ୍ୟତଃ ଦରକାର। ଗୋଟେ ହେଉଛି ସବଜେକ୍ଟ, ଯାହାକି ଯେଉଁ ଓଡ଼ିଆରେ କୁହନ୍ତି ତାକୁ କର୍ତ୍ତା, ଭର୍ବ ଯାହାକୁ ଓଡ଼ିଆରେ କୁହନ୍ତି କ୍ରିୟା ଏବଂ ଅବଜେକ୍ଟ ଯାହାକୁ ଓଡ଼ିଆରେ କୁହନ୍ତି କର୍ମ। Parts of a sentence means ୟା ବାଦେ ଆଉ କ'ଣ କ'ଣ ସେଣ୍ଟେନ୍ସରେ ଥାଏ, ମାନେ ବାକ୍ୟର ଅଂଶ, ଆଉ କ'ଣ କ'ଣ ବାକ୍ୟର ଅଂଶ ଥାଏ, ସବଜେକ୍ଟ ବାଦେ ଆଉ କ'ଣ କ'ଣ ଥାଏ। ତା ପୂର୍ବରୁ, ତାକୁ ବୁଝିବା ପୂର୍ବରୁ ପିଲାମାନେ, ମୁଁ ତୁମକୁ ଫାଷ୍ଟ ବୁଝେଇବି ସେଣ୍ଟେନ୍ସ କ'ଣ। What is sentence? ଆଗେ ବୁଝିବା ପିଲାମାନେ, ଆଗେ ସେଣ୍ଟେନ୍ସ କ'ଣ ବୁଝିବା। What is sentence? Sentence କହିଲେ ବାକ୍ୟ କ'ଣ? ବାକ୍ୟ କ'ଣ ନା ପ୍ରଥମେ ଡେଫିନେସନ୍ଟି କହୁଛି, ତାକୁ ତାପରେ ବୁଝାଉଛି ପିଲାମାନେ।
What is sentence? Sentence କହିଲେ a group of words that express complete sense is called sentence. ୟା ମାନେ କ'ଣ ପିଲାମାନେ ବୁଝ। A group of words that express complete sense is called sentence. ମାନେ ବାକ୍ୟ କହିଲେ ଆମେ କେତୋଟି ଶବ୍ଦକୁ ନେଇ ଗୋଟିଏ ବାକ୍ୟ ତିଆରି ହୋଇଥାଏ। ଯେମିତି ଗୋଟେ ଉଦାହରଣ ଦେଉଛି, ପିଲାମାନେ ବୁଝିପାରିବ। Ram is going to school. ଏଥିରେ କେତୋଟି ଶବ୍ଦ ଅଛି ପିଲାମାନେ ଦେଖିବା। 1, 2, 3, 4, 5। ତାହେଲେ ଏଥିରେ ପାଞ୍ଚଟି ଶବ୍ଦ ମିଶି ଗୋଟେ ସେଣ୍ଟେନ୍ସ ହେଇଛି। ତାହେଲେ ଏଠି ସେଣ୍ଟେନ୍ସ ଯେହେତୁ ପାଞ୍ଚଟି ଶବ୍ଦ, Ram is going to school, ଯେହେତୁ ଏ ପାଞ୍ଚଟି ଶବ୍ଦ ମିଶି ଆକୁ ଆମେ ସେଣ୍ଟେନ୍ସ କହିବା। ଏଟା କ'ଣ ପାଇଁ ନା ଏହା ଏକ ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛି। ୟା ମାନେ କ'ଣ? ରାମ ବିଦ୍ୟାଳୟକୁ ଯାଉଛି। ରାମ ବିଦ୍ୟାଳୟକୁ ଯାଉଛି, ଆମର ଗୋଟେ ସେନ୍ସ ବୁଝା ପଡ଼ୁଛି। ଆମେ ଜାଣିପାରିଲେ ଯେ ହଁ, ରାମ ବୋଲି ଗୋଟେ ପିଲା ଥିଲା, ଯିଏକି ସେ ବିଦ୍ୟାଳୟକୁ ବର୍ତ୍ତମାନ ଯାଉଛି। ତାହେଲେ ଆମେ କ'ଣ ଜାଣିଲେ? ତାହେଲେ ଯଦି କେତୋଟି ଶବ୍ଦ, ଏକ ବା ଏକାଧିକ ଶବ୍ଦ ମିଶି ଯଦି ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିବ, ତାହେଲେ ଆମେ ତାକୁ କହିବା ବାକ୍ୟ। ଯଦି ଅର୍ଥ ପ୍ରକାଶ ନ କରୁଥିବ ପିଲାମାନେ, ଆମେ ତାକୁ ବାକ୍ୟ କହିପାରିବା ନାହିଁ। ଉଦାହରଣ ସ୍ୱରୂପ ମୁଁ କହିବି, He sit go come how. ପିଲାମାନେ ଦେଖ, ଇଏ ମଧ୍ୟ କେତୋଟି ଶବ୍ଦ ଦେଖ, 1, 2, 3, 4, 5। ଏଥିରେ ମଧ୍ୟ ପାଞ୍ଚଟି ଶବ୍ଦ ଅଛି, କିନ୍ତୁ ଏହାକୁ ଆମେ ବାକ୍ୟ କହିପାରିବା ନାହିଁ। Not a sentence. କ'ଣ ପାଇଁ ପିଲାମାନେ ଏଠି ସେଣ୍ଟେନ୍ସ ହେବ ନାହିଁ? କାରଣ ଏଠାରେ କୌଣସି ପୂର୍ଣ୍ଣ ଅର୍ଥ ପ୍ରକାଶ କରୁନାହିଁ। He sit go come how, ଏହାର କୌଣସି ଅର୍ଥ ବୁଝା ପଡ଼ୁଛି କି ପିଲାମାନେ? ବୁଝା ପଡ଼ୁନାହିଁ। ତେଣୁ ଯେହେତୁ ଏହାର କୌଣସି ଅର୍ଥ ବୁଝା ପଡ଼ୁନାହିଁ, ତେଣୁ ଆକୁ ଆମେ ସେଣ୍ଟେନ୍ସ କହିପାରିବା ନାହିଁ। ଓକେ, ତାହେଲେ Ram is going to school, Ram ବିଦ୍ୟାଳୟକୁ ଯାଉଛି। ଏହାର ଅର୍ଥ ଆମେ ଜାଣିପାରୁଛନ୍ତି, ଗୋଟେ ପିଲା ଅଛି ରାମ, ସେ ବିଦ୍ୟାଳୟକୁ ଯାଉଛି। ତେଣୁ ପିଲାମାନେ ମନେ ରଖିବ, ସେଣ୍ଟେନ୍ସ କହିଲେ ଆମେ କ'ଣ ବୁଝନ୍ତି? A group of words that express complete sense. କେତୋଟି ଏକ ବା ଏକାଧିକ ଶବ୍ଦ ମିଶି ଯଦି ଗୋଟେ ପୂର୍ଣ୍ଣ ଅର୍ଥ ପ୍ରକାଶ କରେ, ତାକୁ ଆମେ ବାକ୍ୟ ବୋଲି କହିବା। ଓକେ, ଏବେ ପିଲାମାନେ ଆମେ ଯିବା parts of sentence. What is parts of sentence? Parts of a sentence ମାନେ ଗୋଟେ ବାକ୍ୟରେ କ'ଣ କ'ଣ ଥାଏ। ମନେ ରଖିବା ଗୋଟେ definition. A sentence has two essential parts. କ'ଣ କ'ଣ ନା, one is the subject and another is the predicate. Okay ପିଲାମାନେ, ବୁଝିପାରୁଛ? ତାହେଲେ ପାର୍ଟସ୍ ଅଫ୍ ସେଣ୍ଟେନ୍ସ କହିଲେ ଆମେ କ'ଣ ବୁଝିବା? A sentence has two essential parts. ଗୋଟେ ବାକ୍ୟରେ ଦୁଇଟି ଅତି ଆବଶ୍ୟକ ଅଂଶ ବା ଭାଗ ଥାଏ। କ'ଣ ସେ ଦୁଇଟା ଅଂଶ? ଗୋଟେ ହେଉଛି ଦ ସବଜେକ୍ଟ ବା କର୍ତ୍ତା and the predicate. Okay, subject ଆଉ ଭଲ ଭାବରେ ଗୋଟେ ପୁରା ପିଓରଲି ପୁରା ଓଡ଼ିଆରେ କହିବାକୁ ଗଲେ, ଗୋଟେ ବାକ୍ୟରେ ଦୁଇଟା ଅଂଶ ଥାଏ, ଗୋଟେ ହେଉଛି ସବଜେକ୍ଟ ଆଉ ଗୋଟେ ପ୍ରେଡିକେଟ୍। ସବଜେକ୍ଟ ବାଦ ଆଉ ଯାହା ରହିଲା ତାକୁ ଆମେ ପ୍ରେଡିକେଟ୍ ବୋଲି କହିବା। ବୁଝିପାରିଲେ ପିଲାମାନେ? ପିଲାମାନେ, ବର୍ତ୍ତମାନ ଆମେ କେତୋଟି ଉଦାହରଣ ମାଧ୍ୟମରେ ବୁଝିବା ସବଜେକ୍ଟ କାହାକୁ କହିବା, ପ୍ରେଡିକେଟ୍ କାହାକୁ କହିବା, କିପରି ଚିହ୍ନିବା। ଦେଖ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା କେତୋଟି example. Example 1, our school name is, our school name is Dasarathpur Government High School. Okay, ତାହେଲେ ପିଲାମାନେ, ଏଥିରେ ସବଜେକ୍ଟ କିଏ? ସବଜେକ୍ଟ ମିନ୍ସ ଯାହା ବିଷୟରେ କହିଥାଏ, ଯେ ବାକ୍ୟର ମୁଖ୍ୟ। ତାହେଲେ ଏଠି କାହା ବାକ୍ୟରେ ଯାହା ବିଷୟରେ କୁହାଯାଇଥାଏ, ଯାହାକୁ ଇମ୍ପୋର୍ଟାନ୍ସ ଦିଆଯାଏ ବା ଗୁରୁତ୍ୱ ଦିଆଯାଇଥାଏ। ତାହେଲେ ଏଠି କାହାକୁ ଗୁରୁତ୍ୱ ଦିଆଯାଇଛି? Hour school. Hour school ହେଲା ଏଠାରେ ସବଜେକ୍ଟ। ଆୱାର ସ୍କୁଲ ହେଲା ସବଜେକ୍ଟ। ତାହେଲେ ପ୍ରେଡିକେଟ୍ କିଏ? ଆଉ ଯେଉଁ ଆୱାର ସ୍କୁଲ ବାଦେ ଆଉ ଯେଉଁଗୁଡ଼ିକ ସବୁ ରହିଗଲା, ସେଗୁଡ଼ାକ ହେଇଯିବ ପ୍ରେଡିକେଟ୍। ବୁଝିପାରିଲ ପିଲାମାନେ? ତାହେଲେ ଗୋଟେ ବାକ୍ୟରେ ପାର୍ଟସ୍ ଅଫ୍ ସେଣ୍ଟେନ୍ସ କହିଲେ ମୁଖ୍ୟତଃ ଗୋଟେ ବାକ୍ୟରେ ଦୁଇଟି ଆବଶ୍ୟକ ଉପାଦାନ ଦରକାର। ଗୋଟେ ହେଉଛି ଦ ସବଜେକ୍ଟ, ଆଉ ଗୋଟେ ହେଉଛି ଦ ପ୍ରେଡିକେଟ୍। ତାହେଲେ ସବଜେକ୍ଟ ବାଦ ଆଉ ଯାହା ରହିବ, ସେଟାକୁ ଆମେ କହିବା ପ୍ରେଡିକେଟ୍। ତାହେଲେ ପିଲାମାନେ, ଆଉ ଗୋଟେ ଉଦାହରଣ ନେବା, ଏକ୍ଜାମ୍ପଲ୍ 2। ଏକ୍ଜାମ୍ପଲ୍ 2ରେ ଲେଖିବା, That boy is intelligent. That boy is intelligent. ତାହେଲେ ପିଲାମାନେ, ଏଠାରେ ସବଜେକ୍ଟ କିଏ ନା, ସବଜେକ୍ଟ କହିଲେ କେମିତି ଆମେ ସବଜେକ୍ଟ ଚିହ୍ନିବା? ଯାହାକୁ ବାକ୍ୟରେ ଯିଏ ମୁଖ୍ୟ ବା ଯାହା ପାଇଁ ବାକ୍ୟଟି ତିଆରି ହୋଇଛି, ବାକ୍ୟର ମୁଖ୍ୟ ବା ବାକ୍ୟର ନାୟକ ବା ଯିଏ ଯାହା ବିଷୟରେ କୁହାଯାଇଥାଏ ବା ବାକ୍ୟର ଯିଏ ମୁଖ୍ୟ, ସେ ହେଉଛି ସବଜେକ୍ଟ। ତାହେଲେ ଏଠି ବାକ୍ୟରେ କିଏ ମୁଖ୍ୟ? That boy, ସେହି ବାଳକଟି। ଏଟା ହେଲା ସବଜେକ୍ଟ। ତାପରେ ମୁଁ ୟା ପୂର୍ବରୁ କହିଥିଲି, ସବଜେକ୍ଟ ବାଦେ ଆଉ ଯାହା ରହିଲା ସେଗୁଡ଼ିକ ହେଇଯିବ ପ୍ରେଡିକେଟ୍। ତାହେଲେ ପିଲାମାନେ, ଏଠାରେ ପ୍ରେଡିକେଟ୍ କିଏ? Is intelligent. ଏଟା ହେଲା ପ୍ରେଡିକେଟ୍। ପିଲାମାନେ, ବୁଝିପାରିଲ ଆଜି? ତାହେଲେ ପିଲାମାନେ, ଆମେ ବୁଝିଲେ what is subject, what is predicate, what is sentence. ପିଲାମାନେ, ଆଶା କରେ ତୁମମାନଙ୍କୁ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ସାହାଯ୍ୟ କରିବ। ଭିଡ଼ିଓଟି ଆଉ ବେଶୀ ବହୁତ ବଡ଼ ହେଇଯିବ, ତେଣୁ ଆଉ ବେଶୀ ବଢ଼ୁ ନାହିଁ। ୟାପରେ ନେକ୍ସଟ କ୍ଲାସ୍ରେ ୟାପରେ ନେକ୍ସଟ କିପରି ଭାବରେ interrogative sentence, imperative sentence, exclamatory sentence, ଏଇସବୁ ସେଣ୍ଟେନ୍ସରେ କିପରି ଆମେ ସବଜେକ୍ଟ ଆଉ ପ୍ରେଡିକେଟ୍ ଚିହ୍ନିବା, ଭଲ ଭାବରେ ମୁଁ ତୁମମାନଙ୍କୁ ବୁଝେଇଦେବି। ଆଶା କରେ ତୁମମାନେ ମୋର ଏଇ ଶିକ୍ଷାଦାନଟିକୁ ଭଲ ଭାବରେ ଗ୍ରହଣ କରିବ ଏବଂ ତୁମମାନଙ୍କର କାମରେ ଆସିବ। ମୁଁ ସବୁଦିନ ଏଇଭଳି ଭାବରେ ଭିଡ଼ିଓ ନେଇକି ଆସିବି। ତୁମମାନେ ନିଶ୍ଚିତ ଭାବରେ ମୋର ଯଦି ଭଲ ଲାଗିଥିବ ମୋର ଟିଚିଂ ଶୈଳୀ ବା କିଛି ଉପକୃତ ହେଉଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ରହିଲି, ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ଶୁଭ ଅପରାହ୍ନ, ସମସ୍ତେ ଭଲ ରୁହନ୍ତୁ। ନମସ୍କାର।